ଭିଜିଲାନ୍ସ ଜାଲରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଯାଜପୁର ଜିଲ୍ଲା ସୁନ୍ଦରୀ ମୁହାଣ ସ୍ଥିତ ଗରଡ଼େଶ୍ୱର ପୈତୃକ ଘର, କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ସହିତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। କଟକ, ଭଦ୍ରକ ଓ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ସାନବନସ୍ତ ଗାଁର ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ ଯାଜପୁର ରୋଡ ସ୍ଥିତ କହ୍ନେଇପୁରର ଚୋରଡ଼ାରେ ଏକ ଚାରିମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗୋଟିଏ ପ୍ଲଟ୍, କଟକ ଜିଲ୍ଲାର ଚାଉଳିଆଗଞ୍ଜରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ବାବୁଙ୍କର ବର୍ତ୍ତମାନ ମାଳ ମାଳ ସମ୍ପତ୍ତି ଗୋଟିଏ ପରେ ଗୋଟିଏ ବାହାରିବାରେ ଲାଗିଛି। ଭିଜିଲାନ୍ସର ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ବ୍ଲକ ଉନ୍ନୟନ ଅଧିକାରୀ ଜଣଙ୍କ କେତେ ପରିମାଣର କଳା ଧନ ଠାବ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ଯାଞ୍ଚ କରୁଛନ୍ତି। କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଏବଂ ଗୋଟିଏ କୋଠା ଘର ମଧ୍ୟ ଅନ୍ୟ ଏକ ଅଞ୍ଚଳରୁ ଠାବ କରାଯାଇଛି। ଅନେକ ସ୍ଥାନରେ ବାବୁଙ୍କର ବର୍ତ୍ତମାନ ରେଡ୍ ଚାଲିଛି, ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଅଧିକ ଆଲୋଚନା କରିବା ଏ ରେଡ୍ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ବର୍ତ୍ତମାନ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ବଢ଼ିବାରେ ଲାଗିଛି। ଯେତେ ଯେତେ ରେଡ୍ ଅଧିକ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ସେତେ ସେତେ ସାମ୍ନାକୁ ଆସୁଛି। କ'ଣ ଅଧିକ ସୂଚନା ରହୁଛି ରେଡ୍କୁ ନେଇକି, ହେମନ୍ତ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅଲୌକିକ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ହିଁ ଭିଜିଲାନ୍ସ ପକ୍ଷରୁ ଯିଏକି ଯାଜପୁର ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଅଛନ୍ତି ଏବିଡିଓ ଭାବରେ ଅସିତ କୁମାର ପାତ୍ର, କାର୍ଯ୍ୟ ପାଖାପାଖି ଦୀର୍ଘ ବହୁ ବର୍ଷ ଧରି ଏଠାରେ କାର୍ଯ୍ୟ କରି ଆସୁଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏଠାରେ ରହି ଆସୁଛନ୍ତି। ଆଜି ସକାଳୁ ସକାଳୁ ତାଙ୍କ ନାମରେ ଯୋଉ ପୂର୍ବରୁ ଯୋଉ ଅଭିଯୋଗ ରହିଥିଲା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଆସିଥିଲା, ସେ ଅଭିଯୋଗ ଆଧାରରେ ଆଜି ପାଖାପାଖି 7ଟି ସ୍ଥାନରେ ହିଁ ତାଙ୍କର ଆଜି ରେଡ୍ କରାଯାଉଛି, ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ବିଶେଷ କରି ସକାଳୁ ଯଦି କହିବା ତାହେଲେ ଧର୍ମଶାଳା ବ୍ଲକରେ ଆଜି ପହଞ୍ଚିଥିଲେ, ଭିଜିଲାନ୍ସର ଟିମ୍ ପହଞ୍ଚିଥିଲେ ଏବଂ ଧର୍ମଶାଳା ବ୍ଲକରେ ଆଜି ସମ୍ପୂର୍ଣ୍ଣ ସମସ୍ତ ପ୍ରକାର କାଗଜପତ୍ର ଯାହା ରହିଛି, ତାଙ୍କ ସମୟରେ ଯେତେକ ସବୁ କାର୍ଯ୍ୟାଦେଶ ହେଇଛି ଏବଂ ଯେତେକ ସବୁ କାର୍ଯ୍ୟ ହୋଇଛି, ତାକୁ ନେଇକି ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ତାଙ୍କର ସରକାରୀ କ୍ୱାର୍ଟରରେ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଏ ନେଇ ମଧ୍ୟ ଅନ୍ୟ ଯେଉଁଠି ତାଙ୍କର ଅଛି, ତାଙ୍କର ପୈତୃକ ଘର କୁହନ୍ତୁ, ରିଲେଟିଭଙ୍କ ଘର କୁହନ୍ତୁ, ଏଇଭଳି ପାଖାପାଖି ଯଦି କହିପାରିବା 7ଟି ସ୍ଥାନରେ ହିଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଆଗାମୀ ସମୟରେ ହିଁ ଜଣାପଡ଼ିବ ଯେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଦିଆଯିବ, ଜଣାପଡ଼ିବ ଯେ ପ୍ରକୃତରେ କେତେ ଟଙ୍କା ସମ୍ପତ୍ତି ସେ ହାତେଇଛନ୍ତି ଏବଂ କେଉଁ କେଉଁ ବାବଦକୁ ଏବଂ କେଉଁ କେଉଁ କାମରେ ସେ ଏତେ ଟଙ୍କା ହାତେଇଲେ ଏବଂ ତାଙ୍କ ସମ୍ପତ୍ତି କେଉଁଠୁ ଆସିଲା ଏତେ ପରିମାଣର, ତାକୁ ନେଇକି ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ସାମ୍ନାକୁ ଆଣିବ ଆର ସତ୍ୟ ସମସ୍ତ ତଥ୍ୟକୁ।
ନିଶ୍ଚିତ ଭାବେ ଆଗାମୀ ଦିନରେ ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, କାରଣ ରେଡ୍ ଯେତେବେଳେ ସରିବ, ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ହେମନ୍ତ, ଏଇ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ ରହିଛନ୍ତି, ତାଙ୍କର ପୂର୍ବରୁ କିଛି ନାଁରେ ଅଭିଯୋଗ ଥିଲା କି କୌଣସି ପ୍ରକାର ଲାଞ୍ଚ ନେବାର କିମ୍ବା କୌଣସି ପ୍ରକାର ଦୁର୍ନୀତିର ଅଭିଯୋଗ ଥିଲା, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ଠାବ କରିଛି, ହେମନ୍ତ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ଏବିଡିଓ ଅଛନ୍ତି ସେ ପାଖାପାଖି ବହୁ ବର୍ଷ ହେଲାଣି ଏଠାରେ ଧର୍ମଶାଳା ବ୍ଲକରେ କାମ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ତାଙ୍କ ନାମରେ ଯେହେତୁ ସେମିତି ଯୋଉ ଅଭିଯୋଗ ସେମିତି ପ୍ରାୟ ସାମ୍ନାକୁ ଆସିନଥିଲା, କିନ୍ତୁ ଆଜିର ଯୋଉ ସର୍ଚ୍ଚ କରାଯାଉଛି ଭିଜିଲାନ୍ସ ପକ୍ଷରୁ, ଯୋଉ ଆଜି ବିଭିନ୍ନ ସ୍ଥାନରେ ଏବଂ ଧର୍ମଶାଳା ବ୍ଲକରେ ମଧ୍ୟ ଆଜି ଯୋଉ ଯାଞ୍ଚ କରାଯାଉଛି, ସର୍ଚ୍ଚ କରାଯାଉଛି, ତାକୁ ନେଇ ଏଇଟା ଗୋଟେ ଅଭିଯୋଗ ଆସିଛି ଏବଂ ଏଇ ଅଭିଯୋଗ ଆଧାରରେ ହିଁ ଏହାକୁ କରାଯାଉଛି। ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଆଜି ଯାଞ୍ଚ କରାଯାଉଛି। ଯାହା ଅଭିଯୋଗ ତାଙ୍କର ରହିଛି ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ, ସେ ଅଭିଯୋଗଟା ଆସିଛି ଯେ ସେ ଦୀର୍ଘ ଦିନ ଧରି ଏଠାରେ ରହିବା ଫଳରେ
ଅଭିଯୋଗ ଆସିବା ପରେ ମାଡ଼ି ବସିଛି ଭିଜିଲାନ୍ସର ଟିମ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ କେତେ କଳାଧନ ଠୁଳ କରିଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ଅଧିକ ଆଲୋଚନା ପାଇଁ।